अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ଦି ଜଣଙ୍କ ଭିତରେ ଦେଖା ଦେଇଥିବା ଭୁଲ ବୁଝାମଣା ସବୁ କିଛି ଦୂରେଇ ଯାଇଛି। ତମେ ମତେ ବୁଝିପାରିଛ, ଆଉ ସେଇଥିପାଇଁ ମୁଁ ପୁଣି ତମ ସାଙ୍ଗରେ ଏ ଘରକୁ ଫେରି ଆସିଲି। ଆଉ ସେଇଟା ବି ମୋ ମା କଥା ନ ଶୁଣି, ତା ମନରେ କଷ୍ଟ ଦେଇ। ସତରେ ମୁଁ ବହୁତ ବଡ଼ ଭୁଲ କରିଥିଲି ବିଷ୍ଣୁ। ମୋ ମା କଥା ମୁଁ ଶୁଣିଲି, ତା ମନରେ ମୁଁ କଷ୍ଟ ଦେଲି, ଆଉ ଏସବୁ ହେଉଛି ତାରି ରେଜଲ୍ଟ। କିନ୍ତୁ ଏବେ ଆଉ ନୁହଁ, ଆଉ ଗୋଟେ ମିନିଟ୍ ବି ମୁଁ ତମର ଏ ଘରେ ରହିବାକୁ ଚାହୁଁନି।
ରୁହ ପ୍ରିୟା। ପ୍ରିୟା ଯାହା ବି କହୁଛନ୍ତି ସତ କହୁଛନ୍ତି ବିଷ୍ଣୁ। ମାମା ପୁରାପୁରି ଠିକ୍ ଅଛନ୍ତି। ତମ ଆଗରେ ଆଉ ଅନ୍ୟମାନଙ୍କ ଆଗରେ ସବୁ ଭୁଲିଯିବାର ନାଟକ କରୁଛନ୍ତି। ହଁ, ନାଟକ।
ଏ ସାହିଲ ବି ମୋ ଏଗେନ୍ଷ୍ଟରେ କହିବା ଆରମ୍ଭ କରିଦେଲାଣି। ଏବେ କ'ଣ ହବ?
ଦିଦି, ଇଏ କ'ଣ? ସାହିଲ ଭାଇ ଏସବୁ କ'ଣ କହୁଛନ୍ତି?
ମୁଁ ବି ସେ କଥା ବୁଝିପାରୁନି ବିଷ୍ଣୁ। ସାହିଲ, ତମେ ଏମିତି କ'ଣ ପାଇଁ କହୁଛ? ତମେ ଯାହା ଏଗେନଷ୍ଟରେ କହୁଛ, ଭୁଲି ଯାଅନି ସେ ମୋ ମାମା।
ଜାଣିଛି ଅମୃତା, ସେସବୁ ମୁଁ ଜାଣିଛି। ହେଲେ ମୁଁ ଯାହା ବି କହୁଛି ସେସବୁ ସତ।
ହଁ, କିନ୍ତୁ ମୁଁ ବୁଝିପାରୁନି ତମେ ଭାଇ ଭଉଣୀ କ'ଣ ପାଇଁ ଆମ ଦି ଜଣଙ୍କ କଥାକୁ ବିଶ୍ୱାସ କରୁନ?
ଏଇଥିପାଇଁ ଯେ ଯେଉଁମାନେ ମୋ ମାମାଙ୍କ ଏଗେନଷ୍ଟରେ କହୁଛନ୍ତି, ସେଇମାନଙ୍କୁ ବିଶ୍ୱାସ କରିବାଟା ବହୁତ ବଡ଼ ଭୁଲ ହେବ। ଜଣେ ହଉଛ ତମେ, ଯିଏ ବିଡ଼ିଓ ଟ୍ରେନିଂ ଲେଟର ମିଳିବା ପରଠୁ ସିଏ କେବଳ ନିଜ ବିଷୟରେ ଭାବୁଛନ୍ତି। ଆଉ ଜଣେ ହେଉଛନ୍ତି ସାହିଲ ଭାଇ, ଯିଏ ମୋ ମାମାଙ୍କୁ କେବେ ବି ସପୋର୍ଟ କରିନାହାନ୍ତି। ତାହେଲେ ଆମେ ତମ ଦି ଜଣଙ୍କ କଥା କେମିତି ବିଶ୍ୱାସ କରିନେବୁ?
ମୁଁ ତ ଭାବି ପାରୁନି ବିଷ୍ଣୁ, ତମେ ତମ ମାମାଙ୍କୁ ଭଲ ପାଅ ବୋଲି ତାଙ୍କ ସତଟା ତମେ ଦେଖିପାରୁନ? ତାଙ୍କ ଭୁଲ କଥାକୁ ବି ତମେ ଅନ୍ଧ ଭାବରେ କେମିତି ବିଶ୍ୱାସ କରିପାରୁଛ?
ହଁ ବିଷ୍ଣୁ, ତମେ ଯାହା ବି କହୁଛ ସେସବୁ ଭୁଲ। ଆରେ, ମାମାଙ୍କ ବିଷୟରେ ଆମେ ମିଛ କ'ଣ ପାଇଁ କହିବୁ?
ସାହିଲ ଭାଇ ଯାହା କହୁଛନ୍ତି ସେଟା ଏକଦମ ଠିକ। ମାମାଙ୍କ ବିଷୟରେ ଆମେ ମିଛ କହିବାର କିଛି ବି କାରଣ ନାହିଁ, କାହିଁକି ନା ସାହିଲ ଭାଇ ହେଉଛନ୍ତି ଏ ଘରର ଜ୍ୱାଇଁ ଆଉ ମୁଁ ଏ ଘରର ବୋହୂ। ମାମା ଆମ ଦି ଜଣଙ୍କର ଶାଶୁମା। ଏବେ ତେଣୁ ନା ସାହିଲ ଭାଇ ମାମାଙ୍କ ଏଗେନଷ୍ଟରେ କିଛି କହୁଛନ୍ତି ନା ମୁଁ। ଆମେ ଦି ଜଣ କେବଳ ସେଇଟା କହୁଛୁ ଯୋଉଟା ସତ।
ମିଛ, ଏକଦମ ମିଛ।
ମୁଁ ବି ଠିକ୍ ସେଇଆ କହିବି ପ୍ରିୟା। ମାମାଙ୍କ ବିଷୟରେ ତମେମାନେ ଯାହା ସବୁ କହୁଛ, ମୁଁ ସେଟାକୁ କେବେ ବି ବିଶ୍ୱାସ କରିପାରିବିନି।
ନାଇଁ, ଆମେ
Stop it! Just stop it!
Vishnu, please, ତମେ ଯାହା କହୁଛ ଟିକେ ଭାବିଚିନ୍ତି କଥାବାର୍ତ୍ତା କର।
ନା, ଏଠି ଏବେ ଯାହା ସବୁ ଚାଲିଛି, କିଛି ଗୋଟେ ନାଟକ କରି ମୋତେ ଏସବୁକୁ ବନ୍ଦ କରିବାକୁ ହବ।
ପ୍ଲିଜ ଶାନ୍ତ ହୁଅ। ମାମା, ମାମା।
ଏବେ ବନ୍ଦ କରନ୍ତୁ ଏ ନାଟକ। ଆପଣଙ୍କ ସତଟା କ'ଣ ମୁଁ ଆଉ ସାହିଲ ଭାଇ ଜାଣିସାରିଛୁ। ଏବେ ସିନା ଆମ କଥା କେହି ବି ବିଶ୍ୱାସ କରୁନାହାନ୍ତି, କିନ୍ତୁ ଖୁବ୍ ଶୀଘ୍ର ଆପଣଙ୍କ ସତଟା ସମସ୍ତେ ଜାଣିବେ।
ପ୍ରିୟା, ମାମାଙ୍କ ଅବସ୍ଥା ତ ଦେଖ। ଏବେ ତ ଚୁପ୍ ହେଇଯାଅ ପ୍ଲିଜ।
ବିଷ୍ଣୁ, ପ୍ରାୟ ସବୁବେଳେ ତମେ ମୋତେ ଦିଟା ଅପସନ୍ ଦେଇଛ ନା, ଆଉ ସେଥିରୁ ଗୋଟେ ଅପସନ୍କୁ ଚୁଜ୍ କରିବାକୁ କହିଛ। ଆଜି ବି ମୁଁ ଠିକ୍ ସେଇଆ ହିଁ କରୁଛି। ତମକୁ ମୁଁ ଦିଟା ଅପସନ୍ ଦଉଛି। ତମକୁ ଆମ ଦି ଜଣଙ୍କ ଭିତରୁ ଜଣକୁ ବାଛିବାକୁ ହବ, ମୁଁ ନହେଲେ ମାମା।
ଏବେ ମୋ ମାମାଙ୍କୁ ମୋର ଆବଶ୍ୟକତା ଅଛି।
ତାହେଲେ ମୋର ଏଠି ଆଉ ରହିବାର କିଛି ବି ମାନେ ନାହିଁ ନା? ଠିକ ଅଛି, ମୁଁ ଆସୁଛି।
ତମେ ଭୁଲ କରୁଛ ବିଷ୍ଣୁ, ତମେ ଭୁଲ କରୁଛ। ପ୍ଲିଜ ବିଷ୍ଣୁ, ତମେ ପ୍ରିୟାଙ୍କୁ ଅଟକାଅ, ତାଙ୍କୁ ଯିବାକୁ ଦିଅନି। ବିଷ୍ଣୁ, ମୁଁ ତମକୁ ହାତ ଯୋଡୁଛି ବିଷ୍ଣୁ, ତମେ ତାଙ୍କୁ ଅଟକାଅ।
ଦି, ତାଙ୍କୁ ଚୁପ୍ ରହିବାକୁ କହ।
ମୋତେ କିଛି ନା କିଛି କରି ବିଷ୍ଣୁର ବିଶ୍ୱାସକୁ ଜିତିବା ପାଇଁ ହେବ। ଏମିତି କିଛି କରିବାକୁ ହେବ ଯେଉଁଥିରେ ଆଗରୁ ଯେମିତି ବିଷ୍ଣୁ ମୋତେ ଆଖି ବୁଜିକି ମୋ କଥାକୁ ବିଶ୍ୱାସ କରୁଥିଲା, ଏବେ ବି ଠିକ୍ ସେମିତି ହିଁ କରିବ।
ମାମା, ମାମା, ଶାନ୍ତ ହୁଅ। ନିଅ, ଟିକେ ପାଣି ପିଇଦିଅ, ପାଣି ପିଇଦିଅ। ହଁ, ସାବାସ। ଏବେ ଶାନ୍ତ ହେଇଯାଅ। ସବୁ ଠିକ୍ ହେଇଯାଇଛି। ଏବେ ସବୁ ଖରାପ ଲୋକ ଆମ ଘରୁ ଚାଲି ଯାଇଛନ୍ତି। ପ୍ଲିଜ୍ ଶାନ୍ତ ହେଇଯାଅ। ଦି, ଗ୍ଲାସଟା ରଖିଦେଲୁ।
ଲାଗୁଛି ସାହିଲ ଅମୃତାକୁ ସତ କହି ବୁଝେଇ ଦେଇଛି, ଆଉ ଅମୃତା ବି ସାହିଲ କଥାକୁ ବିଶ୍ୱାସ କରିଛି। ଏବେ ଅମୃତା ବିଷ୍ଣୁକୁ ମୋ ବିରୁଦ୍ଧରେ କିଛି କହିବା ଆଗରୁ ମୋତେ ଏମିତି କିଛି କରିବାକୁ ହେବ ଯେଉଁଥିରେ ଅମୃତା ଆଉ ବିଷ୍ଣୁ ମୋ କଥାକୁ ବିଶ୍ୱାସ କରିବେ ଆଉ ସାହିଲ ମିଛ କହିଛି ବୋଲି ଭାବିବେ। କିନ୍ତୁ କ'ଣ କରିବି ସେମିତି?
ମାମା, କ'ଣ ହେଲା? ଠିଆ ହେଇଗଲ? ଆରେ ମା, ମା, କ'ଣ କରୁଛ ତ କୁହ।
ମାମା, ତମେ ଏ ବ୍ୟାଗରେ ଲୁଗାପଟା କ'ଣ ପାଇଁ ଭର୍ତ୍ତି କରୁଛ?
ମାମା, ଇଏ କ'ଣ କରୁଛ କହିବ ଟିକେ?
ମାମା।
ମାମା, କହିବ କ'ଣ ହେଇଛି? କ'ଣ କରୁଛ ତମେ?
ମୁଁ ଏ ଘରୁ ଚାଲିଯିବି। ଘରୁ ତ ସେଇ ଲୋକମାନେ ଚାଲିଯାଆନ୍ତି ନା, ଯାହାକୁ କେହି ପସନ୍ଦ କରନ୍ତିନି। ଯେମିତି ଭାଇ ସେ ନେତ୍ରା ଦିଦିଙ୍କୁ ପସନ୍ଦ କରୁନଥିଲା ଆଉ ତାଙ୍କୁ ଏ ଘରୁ ବାହାର କରିଦେଲା। ମୁଁ ସେ ଖରାପ ଦିଦିଙ୍କୁ ପସନ୍ଦ କରୁନଥିଲି, ସେଥିପାଇଁ ସେ ଆଜି ଘରକୁ ଚାଲିଗଲେ। ମତେ ଏଠି କେହି ପସନ୍ଦ କରୁନାହାନ୍ତି କି ମୁଁ ଏ ଘରେ ରହିବିନି, ମୁଁ ପଳେଇବି।
ମାମା, କିନ୍ତୁ ତମକୁ କିଏ ପସନ୍ଦ କରୁନି?
ହଁ ମାମା, ଆମମାନେ ସମସ୍ତେ ତମକୁ ବହୁତ ପସନ୍ଦ କରୁ, ଆଉ ଏ ଘରେ ଏମିତି କେହି ବି ନାହାନ୍ତି ଯିଏ ତମକୁ ପସନ୍ଦ କରନ୍ତିନି।
ଅଛନ୍ତି। ଏ ଘରେ ସାହିଲ ଭାଇ ମତେ ପସନ୍ଦ କରନ୍ତିନି, ଆଉ ସେଇଥିପାଇଁ ତଳେ ସମସ୍ତଙ୍କ ଆଗରେ ସେ ମତେ ଗାଳି ଦଉଥିଲେ। ଆଉ ତମେମାନେ ଘରକୁ ଆସିବା ଆଗରୁ ମତେ ସେ ବହୁତ ହଇରାଣ କରୁଥିଲେ। ମୁଁ ତାଙ୍କୁ ଖାଇବାକୁ ମାଗିଲି ଆଉ ସେ ମତେ ମନା କରିଦେଲେ।
ନାଇଁ ନାଇଁ ମାମା, ତମେ ଭୁଲ ଭାବୁଛ, ସେମିତି କିଛି ବି ନୁହେଁ। ସେ ତ ଖାଲି ଟିକେ ତମ ସହିତ ମଜା କରୁଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।